ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ବିଶ୍ୱାସ କରିବେନି, କାଲି ରାତିରେ ତ ପ୍ରବଳ ବର୍ଷା। ତ ସାଙ୍ଗ ଦେଖନ୍ତୁ, ରନିଂ ଫନିଂ ତ ଆଜି କରିହେଲାନି। ଦେଖନ୍ତୁ ରାସ୍ତା ଅବସ୍ଥା କ'ଣ ସାଙ୍ଗମାନେ, ଟୋଟାଲ୍ କାଦୁଅ। ରନିଂ ଫନିଂ କରିହେବାର ଚାନ୍ସ ସାଙ୍ଗମାନେ ଆଜି ନାହିଁ। ତ ଦୁଃଖ ଲାଗୁଛି, କାହିଁକିନା ସବୁଦିନ ରନିଂ କରିବାଟା ଭଲ, ଯଦି ଦିନେ ବନ୍ଦ ବି ହେଇଯାଉଛି ତ ଭଲ ଲାଗୁନି। ତଥାପି ଏଇ ଖରା ବି ହେଲା, ଯଦି ସକାଳେ ଯେଉଁ ମାନେ 4ଟା ଯଦି ପାଗ ଗଲା, ତ ନିହାତି 4ଟା ବେଳେ ମୁଁ ରନିଂ ସାଙ୍ଗମାନେ କରିବି। ତ ଆପଣମାନେ ବି ସବୁବେଳେ ରନିଂ କରନ୍ତୁ। କାହିଁକି ଏ କଥା ମୁଁ କହୁଛି ନା, ଦେଖନ୍ତୁ ସାଙ୍ଗମାନେ, ବାରମ୍ବାର ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମାନେ ରନିଂରେ ବହୁତ ଭାଇ ଭଉଣୀମାନେ କଟୁଛନ୍ତି। ଆପଣ ଆଖିଆ ଦେଖିଥିବେ OSAP IRBରେ। ତ ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କୁ ରନିଂ କରନ୍ତୁ, ପାଠପଢ଼ା ସହିତ ରନିଂ ମଧ୍ୟ କରନ୍ତୁ। ଫିଜିକାଲଟା ନିହାତି, ଯଦି ଡିଫେନ୍ସ ଲାଇନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫିଜିକାଲଟା ନିହାତି ସାଙ୍ଗମାନେ ରଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କ କଥା ମୁଁ କହିବା ପାଇଁ ଚାହୁଁ। ଦେଖନ୍ତୁ, କାଲି ଯେଉଁ ଆମର ଏକ୍ଜାମ୍ ସରିଲା ଫାଷ୍ଟ ସିଫ୍ଟ OSAP IRBର, ମୁଁ ସବୁବେଳେ କହିଛି ଯାହା ବି ପଢ଼ିବେ ଡିଟେଲ୍ସରେ ପଢ଼ିବେ। ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିଥିବେ କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, କୋଶ୍ଚିନ୍ ମାନେ ବେସିକ୍ରୁ ପଚରା ଯାଇ ନାହିଁ। ମାନେ ଟୋଟାଲ୍ ଯେଉଁ ଆମର ARI ଅମିନ ଫାଷ୍ଟ ସିଫ୍ଟଟା ଗଲା, ଟୋଟାଲ୍ କୋଶ୍ଚିନ୍ ସବୁ ସାଙ୍ଗମାନେ ମାନେ ପୁରା ଦେଖନ୍ତୁ, ପୁରା ଭିତରୁ ମାନେ ଦେଇଦେଇଛି ପୁରା। ମାନେ ଭିତରୁ ମତଲବ କ'ଣ ନା ପୁରା ଗମ୍ଭୀରିଆ କୋଶ୍ଚିନ୍, ଯାହାକୁ ଆପଣମାନେ କହିପାରିବେ ନା ପୁରା ମାନେ ମଡରେଟ୍ରୁ ହାର୍ଡ଼ କହିବେ, ଇଜି ଟୋଟାଲ୍ ନାହିଁ। ଯଦି ଗୋଟେ ଦୁଇଟା ଭାଇ ଇଜି ଥିବ ଥିବ, ନହେଲେ ପୁରା ହାର୍ଡ଼ କୋଶ୍ଚିନ୍ ସାଙ୍ଗମାନେ ଦେଇଛି। ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇଥିବେ, ସେମାନେ ଜାଣିଥିବେ। ସେଥିପାଇଁ ସବୁବେଳେ ଆପଣମାନଙ୍କୁ ଡିଟେଲ୍ସରେ ପଢ଼ନ୍ତୁ, ଯାହା ବି ପଢ଼ିବେ ଡିଟେଲ୍ସରେ ପଢ଼ିବେ। ମାନେ ଆର୍ଟିକିଲ୍ ଫାର୍ଟିକିଲ୍ ଉପରେ କୋଶ୍ଚିନ୍ ଆଇଥିଲା, ବେଶୀ ଗୁରୁତ୍ୱ ଦିଆଯାଉଛି କରେଣ୍ଟ ଆଫେୟାରକୁ। ବର୍ତ୍ତମାନ ଆପଣମାନେ ନିଜେ ଦେଖିବେ, ଆମେମାନେ ଯେଉଁ ଏକ୍ଜାମ୍ ଦେବା ଆଗକୁ, ଓଡ଼ିଶା ପୋଲିସ ହେଉ କି ଆମର ଯେଉଁ OSF ହେଉ, ଦେଖିବେ ସାଙ୍ଗମାନେ, SI ତ ପୋଷ୍ଟପୋଣ୍ଡ ହେଲା, SI ବି ଆପଣ ଦେଖିଥାନ୍ତେ। ସବୁ ଯାକ ଆମର କରେଣ୍ଟ ଆଫେୟାର ଉପରେ ପ୍ରଶ୍ନ ବେଶୀ ଆସୁଛି। କାହିଁକିନା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମ୍ୟାଥ୍ ସେଇ 10 12ଟି ସବଜେକ୍ଟ ଅଛି, ଯେମିତିକି LCM HCF ହେଲା, ରେସିଓ ହେଲା, ଆଭରେଜ୍ ହେଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଲା, ଟାଇମ୍ ଆଣ୍ଡ ୱାର୍କ ହେଲା। ଆପଣ ଜାଣିଥିବେ ସିଏ ଚେଞ୍ଜ ହେବାର ନାହିଁ। ସେଇ କୋଶ୍ଚିନ୍ ବେସିକ୍ରୁ ଆସିବ କି ହାର୍ଡ଼ ଆସିବ ବାସ୍, ସେ କିନ୍ତୁ ସବଜେକ୍ଟ ରହିବ ସେଇଆ। ସେମିତି ଆମର ଜାଣିଥିବେ ଆମର ସାଙ୍ଗମାନେ ଓଡ଼ିଆ ବ୍ୟାକରଣ ଆପଣମାନେ ଜାଣିଥିବେ, ସେମିତି ରୂଢ଼ି ଲୋକବାଣୀ ହେଲା, ଆମର ଯେମିତି ସମାସ ହେଲା, ସେମିତି ଆମର ଯାହା ବି ଥିବ ଆପଣ ପଢ଼ୁଥିବେ ଆମ ଓଡ଼ିଆ ବ୍ୟାକରଣ, ଆପଣମାନେ ଜାଣିଥିବେ ସେ ଶବ୍ଦ ଶୁଦ୍ଧ ଶବ୍ଦ କି ମାନେ ଏସବୁ ଯାହା ବି ହେଲା ଆପଣ ଜାଣିଥିବେ, ସିଏ ସବୁ ସବଜେକ୍ଟ ସେଇଆ ରହିବ, କୋଶ୍ଚିନ୍ ତା ଭିତରେ ଦେଖିବା ପାଇଁ ପାଇବେ। ଇଂଲିଶ ବି ମଧ୍ୟ ସାଙ୍ଗମାନେ ସେଇଆ, ତାପରେ କମ୍ପ୍ୟୁଟର ବି ସାଙ୍ଗମାନେ ସେଇଆ, ସବୁ ବାକି ସବଜେକ୍ଟ ସବୁ ସେଇଆ, ତା ଦେହରେ କୋଶ୍ଚିନ୍ ସାଙ୍ଗମାନେ ଆସିବ। କିନ୍ତୁ ସାଙ୍ଗମାନେ, ପ୍ରଥମ ଜିନିଷ ହେଲା କ'ଣ, ଜିକେ ଆଉ କରେଣ୍ଟ ଆଫେୟାର। ଯେଉଁ ଭାଇ ଭଉଣୀମାନେ ଜିକେ କରେଣ୍ଟ ଆଫେୟାରକୁ କଭର କରିଦେଇଛନ୍ତି, ଜାଣନ୍ତୁ ତାଙ୍କର ଚାକିରି ହେଇଯିବ। ଯେକୌଣସି ଏକ୍ଜାମ୍ ଦେବେ ସେ କ୍ଲିୟର କରିଦେବେ। କାରଣ ଏସବୁ ଯଦି ଆପଣମାନେ ଫଣ୍ଡାମେଣ୍ଟାଲ ଆଉ ଆପଣ ବେଶୀ କ୍ଲିୟର ଥିବ, ଯଦି ଟିକେ ତାପରେ ଜାଣିଥିବେ, ଆପଣମାନେ ଆରାମସେ ବି ଟିକେ ହାର୍ଡ଼ କୋଶ୍ଚିନ୍ ବି କରିପାରିବେ। କିନ୍ତୁ ଯଦି ଜିକେ କରେଣ୍ଟ ଆଫେୟାର ଯଦି ଆପଣ ତା ଦେହରେ ଟଚ୍ ନଥିବେ, ଯଦି ଭଲ ଭାବରେ ତାକୁ ଆପଣ ପାଠ ପଢ଼ି ନଥିବେ, ଯଦି ଆଖି ପକାଇ ନଥିବେ, ଯଦି ଖାଲି ବେସିକ୍ରୁ ଖାଲି ଆଖି ପକାଇ ଦେଇ ପଳେଇଯିବେ, ସରିଗଲା, ଜାଣନ୍ତୁ ସେଠି ଆପଣମାନେ ପରୀକ୍ଷାରେ ମଧ୍ୟ ହାରିଯିବେ। କ'ଣ ପାଇଁ କହୁଛି ସାଙ୍ଗମାନେ, ଦେଖନ୍ତୁ, କାଲି ଯେଉଁ କୋଶ୍ଚିନ୍ ଯେଉଁ ତ ଭାଇ ଭଉଣୀ ଦେଇଥିବେ ଜାଣିଥିବେ, ଯେଉଁ ନ ବି ଦେଇଥିବେ ତ ସେମାନେ ବି ପଚାରି ବୁଝିପାରିବେ, ଯେଉଁ ସାଙ୍ଗମାନେ ଥିବେ ପଚାରି ବୁଝିପାରିବେ। ଦେଖିବେ ସେମାନେ କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା, କେମିତିଆ କୋଶ୍ଚିନ୍ ଆସିଥିଲା, ମାନେ କେହି ଆଶା କରିନଥିଲେ। ପିଲାମାନେ ସେମିତି ହେୟ ଜ୍ଞାନ କରି ପାଠ ପଢ଼ି ଯାଇଥିଲେ, କିନ୍ତୁ କୋଶ୍ଚିନ୍ ପୁରା ବିଶ୍ୱାସ କରିବେନି, ପୁରା ବଜେଟ୍, ଆର୍ଟିକିଲ୍, ଆମର କିଏ ମାନେ ଭାଇସ୍ ପ୍ରେସିଡେଣ୍ଟ ଆମର କିଏ ଜଏନ୍ ହେଇଛନ୍ତି, ଆଉ ସେ କେଉଁ ଇୟର୍ରେ ହେଇଛନ୍ତି, ଆଉ ତାଙ୍କ ମାନେ ସିଏ ଆଗେ କେଉଁଠି ପ୍ରେସିଡେଣ୍ଟ ଥିଲେ, ସାଙ୍ଗମାନେ ସବୁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆମର ଆସିଥିଲା, ପୁରା ଡିଫିକଲ୍ଟ କୋଶ୍ଚିନ୍। ଆଉ ମାନେ ବିଶ୍ୱାସ କରି ଖାଲି ମସିହା ଉପରେ ବେଶୀ ପଚାରିଥିଲା, ଆର୍ଟିକିଲ୍ ମସିହା ଉପରେ, ଯାହାକି ପିଲାମାନଙ୍କର ପ୍ରାୟ ମନ ରୁହେନି। ଆପଣ ଜାଣିଥିବେ, ମାନେ ମସିହା ଫସିହା ଏସବୁ ପ୍ରାୟ ମନ ରହିବନି। ଆଉ ARI ଅମିନ ଏମିତି ମାନେ ବିଶ୍ୱାସ କରୁଥିଲା, ତା ଯେଉଁ ସେକେଣ୍ଡ ବ୍ୟାଚ୍ ଯେଉଁ ଭାଇ ଭଉଣୀ ଏକ୍ଜାମ୍ ଦେବେ, ତାଙ୍କ ମୁଣ୍ଡ ପୁରା ଖରାପ। ସେମାନେ ନିଜେ ବି ଜାଣିପାରନ୍ତି କେମିତି ପଢ଼ିବେ, କେଉଁଠୁ ଷ୍ଟାର୍ଟ କରିବେ, କାହିଁକିନା ସେମାନେ ପ୍ରଥମରୁ ଟାଇମ୍ ଲସ୍ କରିଦେଇଛନ୍ତି ନା, ସେମାନେ ପ୍ରଥମରୁ ଟାଇମ୍ ଲସ୍ କରିଦେଇଛନ୍ତି, ଯାହାଫଳରେ କି ସେମାନେ ମାନେ ଏବେ ଭାବୁଛନ୍ତି। କଥା ନାହିଁ, ଯଦି ସମୟ ଥାଉ ଥାଉ ବଦଳି ଯିବାର ଅଛି, ନହେଲେ ତ ବହୁତ ପସ୍ତେଇବାର ଅଛି ସେଇଭଳିଆ। ତ ଆମର ବି ଏଇ ଗାଁରେ ବି 2 ଜଣ ପିଲା ଏକ୍ଜାମ୍ ଦେଇଥିଲେ, ତାଙ୍କର ବି ବହୁତ ମନ ଦୁଃଖ। କହିଲେ ମାନେ ଏତେ ଥର ପୋଷ୍ଟପୋଣ୍ଡ ହେଲା ପରେ ଫାଇନାଲ୍ ଏକ୍ଜାମ୍ଟା ହେଲା, ତାପରେ ବି ଏତେ ବି ପଢ଼ିକି ବି ଠିକ୍ସେ ଡିଟେଲ୍ସ ନ ପଢ଼ି ବଡ଼ ଭୁଲ ହେଲା। ମୁଁ ସେଥିପାଇଁ ଆପଣ ସବୁବେଳେ କୁହେ, ଯାହା ବି ପଢ଼ନ୍ତୁ, ମୋ କହିବା କଥା, ମୁଁ କହୁନି ଦିନକୁ ଆପଣ ସବୁ ସବଜେକ୍ଟ କଭର୍ କରନ୍ତୁ, ଯେଉଁ ଗୋଟିଏ ପଢ଼ିବେ ଡିଟେଲ୍ସରେ ପଢ଼ିବେ, ପୁରା ତାକୁ କ୍ଲିୟର୍ ହେବାର ଅଛି ବାସ୍। ତାକୁ ଗୋଟା ଦିନ ଏମିତି ପଢ଼ିବେ, ସିଏ କ୍ଲିୟର୍, ତାକୁ ସାଇଡ଼୍ କରିବେ, ତାପରେ କାଲି ଆଉ ଗୋଟେ, ସେମିତି ପଢ଼ନ୍ତୁ। ସେମିତି ନୁହେଁ କି ସବୁଦିନ ସବୁ ମାନେ ସବୁଦିନ ସବୁ ସବଜେକ୍ଟ କଭର୍ ଲାଭ ଯଦି କିଛି ମନେ ନ ରହିବ ସବୁ। ସେଥିପାଇଁ କହୁଛି ଡିଟେଲ୍ସରେ ପଢ଼ନ୍ତୁ। କାହିଁକିନା ଦେଖନ୍ତୁ, ମୁଖ୍ୟତଃ ଆପଣମାନେ ଏକ୍ଜାମ୍ ଦେଉଛନ୍ତି ମାନେ ପ୍ରିଭିୟସ୍ ଇୟର୍ ମୁଁ କହିବି ତ 6 ମନ୍ଥ ୟା 7 ମନ୍ଥର।
କରେଣ୍ଟ ଆଫେୟାର ପୁରା ଘୋଷି ଦିଅନ୍ତୁ, ପୁରା ପାଣି ହେଇଯାଆନ୍ତୁ, କାରଣ ତା ଦେହରେ କୋଶ୍ଚିନ୍ ଆସିବା ସାଙ୍ଗମାନେ ଆସିବ, ଆପଣ ଦେଖିବା ପାଇଁ ପାଇବେ, ନିହାତି ଭାବରେ ପାଇବେ। ଆମର କେଉଁ କବି ପ୍ରଥମତଃ କେଉଁ ଉପାଧି ପାଇଛନ୍ତି, ତାପରେ ଆମର ତାଙ୍କର ଜନ୍ମସ୍ଥାନ ଆଉ ବୁକ୍ ଆଉ ତା ଅଥର ସାଙ୍ଗମାନେ, ଏସବୁ ବିଭିନ୍ନ ପ୍ରକାରର। ଆଉ କିଏ ଏବେ ନୂଆ ଜଏନ୍ ହେଉଛନ୍ତି, ବୁଝିଲେ କି, କିଏ ନୂଆ ଆପଏଣ୍ଟେଡ଼ ହେଲେ ସବୁ ସାଙ୍ଗମାନେ, ସେସବୁ ନିହାତି ଦେଖିବେ। କେବଳ ଆମରି ଏଇ ଇଣ୍ଡିଆରେ ନୁହଁ, ଅଲଗା କଣ୍ଟ୍ରି ବି କୋଶ୍ଚିନ୍ ପଳେଇ ସାଙ୍ଗମାନେ ଆସୁଛି। ମାନେ ୱାର୍ଲଡ଼ କରେଣ୍ଟ ଆଫେୟାର ସାଙ୍ଗମାନେ ଆସିଯାଉଛି। ଆପଣ ପଚାରିଦେବେ ବର୍ତ୍ତମାନ ଆମର ଆମେରିକାର ମାନେ ନ୍ୟୁ, ଥର ପଚାରିଦେବେ ଆମେରିକାର ନ୍ୟୁ ଆପଏଣ୍ଟେଡ଼ ଥର ମାନେ ଭାଇସ୍ ପ୍ରେସିଡେଣ୍ଟ ନାଁଟା କ'ଣ? ଯଦି ଆପଣ ପଢ଼ିଦେବେ ତ ଆପଣ କରିବେ, ନ ପଢ଼ିଦେବେ ଭାବନ୍ତୁ କିଏ କ'ଣ କରିବେ? ଚାରିଟା ଅପସନ୍ ଦେଖି ଅନାଧୁନା ମାରିଲେ ସେମାନେ କ'ଣ ହେବ? ଭୁଲ ହିଁ ହେବ, ଠିକ୍ ହେବାର ଚାନ୍ସ ନାହିଁ। ଆପଣ ଜାଣିନାହାନ୍ତି, ଗୋଟେ ଜାଣିଥିବେ ଜୁଆ, ତାକୁ କୁହାଯାଏ ଜୁଆ ଖେଳ ସାଙ୍ଗମାନେ। ଜୁଆ ଖେଳ ଯେମିତି ଆମର ବର୍ତ୍ତମାନ ଯେଉଁ ହେଉଛି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ସିଏ ବି ସାଙ୍ଗମାନେ ସେମିତି ଯେଉଁ ଆଉଛି ଅପସନ୍ ଦେଉଛି ଏ ବି ସି ଡି, ଆପଣ ଜାଣ ଆପଣ ଅନାଧୁନିଆ ମାରିବେ, ସେଇଠି ତ ଆପଣ ଭୁଲ କଲେ ନା, ସେଇଠି ଆପଣଙ୍କର ମାଇନସ୍ ମାର୍କିଂ ହେଇଗଲା। ଜାଣନ୍ତୁ, ଯାହା ପାଠ ପଢ଼ିକି ଠିକ୍ କରିଥିବେ, ପୂର୍ବ କୋଶ୍ଚିନ୍ ଯାହା ସବୁ ଠିକ୍ କରିଥିବେ, ଏଠି ମାନେ ଅଧିକା ମାର୍କ ଚକରେ ଆକୁ ମାରିବେ, ଯାହାଫଳରେ କି ଇଏ ଯିବ, ସିଏ ବି ଯିବ। ଏଇଠି ତ ପିଲାମାନେ ତ ଏଇଠୁ ହିଁ କଟନ୍ତି ନା, ଯେଉଁ ମାଇନସ୍ ମାର୍କ ଏଇଥିପାଇଁ ଦେଇଛନ୍ତି ପିଲାମାନେ, ଏଇଠୁ ହିଁ ବହୁତ ପିଲା କଟିଯାଆନ୍ତି। ସେଥିପାଇଁ ଆମେମାନେ କ'ଣ କରିବା? ଏ କୋଶ୍ଚିନ୍କୁ ଆନାଲିସିସ୍ କରିକି ଆମେ ଓଡ଼ିଶା ପୋଲିସ OSF ପାଇଁ ଏକ୍ସପେକ୍ଟେଡ଼ କୋଶ୍ଚିନ୍ କିଛି ଆଲୋଚନା ସାଙ୍ଗମାନେ କରିବା। କେମିତି କରିବା ନା, ଆପଣମାନେ ଦେଖିବେ କୋଶ୍ଚିନ୍ ଲେଭେଲ୍ କ'ଣ ରହୁଛି। ପ୍ରଥମ କଥା, କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ସେଇଟା ହେଉଛି ପ୍ରଥମ କଥା। ଆମେ ପୁରା ମାନେ ଇଜିରୁ ମଡରେଟ୍ରୁ ହାର୍ଡ଼, ପୁରା ତିନିଟା ପୁରା ବେସିକ୍ରୁ ପୁରା କ୍ଲିୟର୍ ହେଇ ହାର୍ଡ଼ କୋଶ୍ଚିନ୍ ଲେବୁଲ୍ର କୋଶ୍ଚିନ୍ କରିବା। ଯଦି ଆମେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ କରିବା, ତାହେଲେ ଆମକୁ ଏ କୋଶ୍ଚିନ୍ କିଛି ଲାଗିବନି। ଆଉ ଯଦି ସାଙ୍ଗମାନେ ଆମେ ଖାଲି ଇଜି ଇଜି କରିଦେଇଯିବା, ଆମେ ହଇରାଣ ହେଇଯିବା। ଆମେ ଯଦି ହାର୍ଡ଼ଟା ହାର୍ଡ଼ କୋଶ୍ଚିନ୍ କିଛି କରିବା, ତାହେଲେ ତ ଆମକୁ ହାର୍ଡ଼ ସହିତ ଇଜି ବି ଆମକୁ ସୁବିଧା ହେବ। କାରଣ ଆମେ ଯଦି ହାର୍ଡ଼ କୋଶ୍ଚିନ୍ କରିବା, ଆମେ ଇଜି ଆରାମସେ କରିପାରିବା। ଯଦି ଇଜି ଆମେ କରିଥିବା, ଆମେ ହାର୍ଡ଼ କରିପାରିବାନି। ସେଥିପାଇଁ ସବୁ ପ୍ରକାର ମାନେ କୋଶ୍ଚିନ୍କୁ କଭର୍ କରିବା ପାଇଁ ଚେଷ୍ଟା କରନ୍ତୁ ସାଙ୍ଗମାନେ। କୋଶ୍ଚିନ୍ ଲେବୁଲ୍ ଯାହା ରହୁଛି ନାହିଁ, ଆପଣମାନେ ଆରାମସେ ସାଙ୍ଗମାନେ କରିପାରିବେ, ଏତେ କିଛି ଅସୁବିଧା ନାହିଁ। ଯଦି ଠିକ୍ସେ ମନ ଦେଇ ଟିକେ ପ୍ରିପେୟାର କରିବେ। ତାର ଆଉ ଗୋଟେ କଥା କହିବି, ଆମର ଯେଉଁ ରିସେଣ୍ଟଲି ଏକ୍ଜାମ୍ ସରିଲା କିଛି ଦିନ ହେବ, ପିଲା ଜଏନିଂ ଏବେ ପାଇଲେ କ'ଣ ନା OSAP IRB। ସାଙ୍ଗମାନେ ଦେଖିବେ, ସେ କୋଶ୍ଚିନ୍ ଲେବୁଲ୍ ଯାହା ଥିଲା, ଆପଣ ତାକୁ ଟିକେ ଭଲ ଭାବରେ ଦେଖିବେ। ଦେଖନ୍ତୁ, ଯେହେତୁ ସେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇଥିଲା, ତ ଆପଣ କୋଶ୍ଚିନ୍ ପାଇପାରିବେନି। ତଥାପି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, କିଛି ଭାଇ ଭଉଣୀମାନେ କଲେକ୍ସନ୍ କରି ପକାଇଥିଲେ, ଦେଖିବେ ସାଙ୍ଗମାନେ କେଉଁ ଲେବୁଲ୍ କୋଶ୍ଚିନ୍ ଆସିଥିଲା। କୋଶ୍ଚିନ୍ ଲେବୁଲ୍ଟା ପୁରା ମାନେ ବେଷ୍ଟ ଥିଲା। ସେଇଭଳିଆ କୋଶ୍ଚିନ୍ ଆପଣ 2025ରେ ଓଡ଼ିଶା ପୋଲିସ ଦେଖିବା ପାଇଁ ପାଇବେ। ଓଡ଼ିଶା ପ୍ରିଭିୟସ୍ର ଯେଉଁ କୋଶ୍ଚିନ୍ ଥିଲା, ଓଡ଼ିଶା ପୋଲିସର ଏତେ ଇଜି କୋଶ୍ଚିନ୍ ଦେବନି। 1 2ର ଲସାଗୁ ଗସାଗୁ ଆପଣ ବାହାର କରିବା ପାଇଁ ଦେବନି। 400 ଟଙ୍କା କିଣିବେ, 444 ବି କେତେ ଟଙ୍କା ପ୍ରଫିଟ୍ ପାଇଲେ, ଆକୁ ବି ଦେବନି ସାଙ୍ଗମାନେ। ଏ କୋଶ୍ଚିନ୍ ଦେଖିବା ପାଇଁ ପାଇବେନି ଆଉ। ଆପଣମାନଙ୍କୁ ମୁଁ କହିଦେଉଛି କି ଏମିତି ରିଜନ୍ ଦେଖିବା ପାଇବେନି କି ଏ ବି ସି ଡି କରୁଛନ୍ତି, 1 2 3 4 ହେଲା, ତାପରେ ତାର F A E F G ଏଚ୍ର କେଉଁଟା କ'ଣ ହେବ, ଏମିତି କୋଶ୍ଚିନ୍ ଆଉ ଆପଣ ଦେଖିବା ପାଇଁ ସେମାନେ ପାଇବେନି। କୋଶ୍ଚିନ୍ ଲେବୁଲ୍ ସେ ନିହାତି ଚେଞ୍ଜ କରିବ। ଦେଖିବେ ଆପଣମାନେ, OPRB ଏଇଥରକ କୋଶ୍ଚିନ୍ ଲେବୁଲ୍ ପୁରା ମାନେ ଦେବ, ଦେଖିବେ ପୁରା ମଡରେଟ୍ ହାର୍ଡ଼ କରିବ, କିନ୍ତୁ ବେଶୀ ଦେବନି, ଟୋଟାଲ୍ ଇଜି ଟୋଟାଲ୍ ସେ ଦେବନି। ଆପଣ ନିଜେ ଦେଖିବେ, ମୋତେ କମେଣ୍ଟରେ କହିବେ ନା ଭାଇ ଠିକ୍ କହୁଥିଲେ। ତ ସାଙ୍ଗମାନେ, ସେଥିପାଇଁ ମୁଁ କହୁଛି, ଯାହା ବି ପଢ଼ନ୍ତୁ, ସବୁବେଳେ ଆପଣମାନଙ୍କୁ ମୁଁ କହୁଛି, ବାରମ୍ବାର ଆପଣଙ୍କ କାନରେ ପକାଇବା ପାଇଁ ଚାହୁଁଛି, ପୁରା ବେସିକ୍ରୁ କ୍ଲିୟର୍ ହେଇକି ହାର୍ଡ଼ ଯାଇ କୋଶ୍ଚିନ୍ ଲେବୁଲ୍ କୋଶ୍ଚିନ୍ଟାକୁ କଭର୍ କରନ୍ତୁ ସାଙ୍ଗମାନେ। ତା ସହିତ ଆଉ ଗୋଟେ କହିବି, ଡିଫେନ୍ସ ଲାଇନ୍ରେ ଫିଜିକାଲର ବହୁତ ଭୂମିକା ରହିଛି। ଆପଣ ଚାକିରି ପାଇସାରିଲା ପରେ ଟ୍ରେନିଂରେ ବି ଆପଣମାନେ ଫିଜିକାଲ୍ ଅଛି, ଆପଣ ଭଲ ଭାବେ ଜାଣିଥିବେ ଏଇଟା। 8-10 ମାସ ଆପଣ ଖଟିବେ ଗଧ ଭଳିଆ ପୁରା ଟ୍ରେନିଂରେ। ଆପଣ ରାତି ପାଇଲେ ଦୌଡ଼େଇବେ 10 କିଲୋମିଟର, 20 କିଲୋମିଟର। ଯଦି ଆପଣଙ୍କର ଷ୍ଟାମିନା ଥିବ, ରନିଂ କରୁଥିବେ, ପ୍ରାକ୍ଟିସ୍ କରୁଥିବେ, ଆପଣ ଆରାମସେ 8-10 ମାସ ପୁରା କଭର୍ କରି ଖୁସିରେ ଖୁସି କଭର୍ କରିକି ଆସିବେ। ନହେଲେ ସେଠି କାନ୍ଦିବେ, କେହି ପଚାର ମାନେ ବୁଝି ଶୁଣିବାକୁ କେହି ନଥିବେ ସେଠି ସାଙ୍ଗମାନେ। ସେ ଆମ ବାପା ବୋଉ ଆମ କଥା ଶୁଣିବେ କି ମୋ ପୁଅ କାନ୍ଦୁଛି? ସେଥିପାଇଁ ସବୁବେଳେ ଆପଣମାନଙ୍କୁ କହୁଛି ଯେ ସମୟ ପାଉଛନ୍ତି ମାନେ ସକାଳୁ ସନ୍ଧ୍ୟା ରନିଂ ସାଙ୍ଗମାନେ କରନ୍ତୁ। ଡିଫେନ୍ସ ଲାଇନ୍ରେ ରନିଂଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଏକ୍ସରସାଇଜ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ସେମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ମୁଁ କହୁଛି, ଆପଣ ଠିକ୍ସେ କଷ୍ଟ କରନ୍ତୁ, 2025ରେ ନିହାତି ଯେକୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣଙ୍କର ନିହାତି ଗୋଟେ ବାଜିବ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।